ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଆଜି ସ୍ୱତନ୍ତ୍ର ଶବ୍ଦ ଅଛି। ସ୍ୱତନ୍ତ୍ର ଶବ୍ଦ କ'ଣ? ଗୋଟେ ଶବ୍ଦ ଆସିଛି, ଯେମିତିକା ଆପଣ ଅନେକ ଗୁଡ଼ିଏ ଶବ୍ଦ ଜାଣିଛନ୍ତି, ଭଣ୍ଡ, କୋଠ ସୁଆଁସିଆ, କଳାହାଟ ଦ୍ୱାର, ଏସବୁ ଶବ୍ଦ ରହିଛି ଶ୍ରୀମନ୍ଦିର ଭିତରେ। ରୋଷ ପାଇକ, ରୋଷ ଅମୁନ, ଏମିତି ବିଭିନ୍ନ ପ୍ରକାର ସବୁ ରହିଛି। ସେମିତି ଗୋଟିଏ ଶବ୍ଦ ଅଛି ଉଜୁଡ଼। କିନ୍ତୁ ଏଠି ଉଜୁଡ଼ ଶବ୍ଦକୁ ଯଦି ଦେଖିବେ, ଏ ଶବ୍ଦଟି ଲୋକଭାଷାରେ କେତେ ଗୁଡ଼ିଏ ଜାଗାରେ ପ୍ରଚଳିତ ରହେ। ଉଜୁଡ଼ା, ଉଜାଡ଼ି, ଉଜଡ଼ା, ଏମିତି ସବୁ କେତେ ଗୁଡ଼ିଏ ଶବ୍ଦ ରହେ। କିନ୍ତୁ ଏଠି ଉଜୁଡ଼ ଶବ୍ଦର ଅର୍ଥ ହିଁ ଭିନ୍ନ। ଶ୍ରୀମନ୍ଦିର ଭାଷାରେ ଉଜୁଡ଼ କାହାକୁ କୁହାଯାଏ? ଯାହା ଭାଷାକୋଷରେ ଉଜୁଡ଼ କୁହାଯାଏ, ଯେମିତି ଆପଣ ପତିତ ପାବନଙ୍କର ଇଏ ଧ୍ୱଜା ଦେଖୁଛନ୍ତି, ନୀଳଚକ୍ର ଦେଖୁଛନ୍ତି, ଅମୃତ କଳସ ଦେଖୁଛନ୍ତି, ରାମାନନ୍ଦୀ ତିଳକ ଦେଖୁଛନ୍ତି, ଆମେ ଉପରୁ ଆସି ଅଁଳା ବେଢ଼ା ଦେଖୁଛନ୍ତି। ଆଚ୍ଛା, ଅଁଳା ବେଢ଼ାକୁ ଯାଆନ୍ତୁ, ତାପରେ ରାମାନନ୍ଦୀ ତିଲକ ମୁଣ୍ଡିଆଟିଏ ମାରିଲେ, ପୁଣି ଉପରକୁ ଗଲେ ଅମୃତ କଳସ ପାଖକୁ, ସେପଟେ ଗୋଡ଼ ଥୋଇକି ଯିବା ପାଇଁ ସେଠି ଗୋଟେ ପିଣ୍ଡି ଭଳିଆ ହେଇଛି। ସେଇ ଉପରକୁ ଯାଇ ଯାଇ ଆପଣ ଯେତେବେଳେ ପହଞ୍ଚିବେ, ବାନାଟି ବନ୍ଧାଯାଏ ନୀଳଚକ୍ର, ସେ ଯେଉଁ ବାନା ସେ କ'ଣ ହୁଏ ନା ଫର ଫର ହେଇକି ସବୁ ବାନା ଗୁଡ଼ିକ ଉଡ଼େ। ଇଏ ବାନା ଗୁଡ଼ିକ ଉଡ଼ିବା କଥାକୁ ଆକୁ ଶ୍ରୀମନ୍ଦିର ଭାଷାକୋଷରେ ଉଜୁଡ଼ ବୋଲି କୁହାଯାଏ। ଏହାର କାରଣ ମଧ୍ୟ ଥାଇପାରେ। କାରଣ କ'ଣ ନା ବେଳେବେଳେ ଅନେକ ଭ୍ରମ ମଧ୍ୟ ସୃଷ୍ଟି ହୁଏ। ସମୁଦ୍ର ପଟୁ ପବନ ଆସେ, ସମୁଦ୍ର କୂଳରେ ଯେମିତି ହେଲେ ପବନ ହେଉଥିବ। ଆଚ୍ଛା, ସମୁଦ୍ର ରହିଲା ଦକ୍ଷିଣ ପଟେ, ସମୁଦ୍ର ଦକ୍ଷିଣରୁ ଉତ୍ତର ଆଡ଼କୁ ଆସୁଛି। ଆପଣ ଠିଆ ହେବେ ସମୁଦ୍ର ପାଖରେ ଯେତେବେଳେ ଯିବେ, ଅମାବାସ୍ୟାରେ ଯାଉଛନ୍ତି, ଅମାବାସ୍ୟା ନାରାୟଣ ବିଜେ କରନ୍ତି, ମହୋଦଧି ଆଳତୀ ବି ଦେଖିଛନ୍ତି, ସମୁଦ୍ର ଆସୁଛି। ଆଚ୍ଛା, ଶ୍ରୀକ୍ଷେତ୍ର ପୁରୀରୁ ଉତ୍ତର ଦିଗକୁ ଗଲେ ସିଂହଦ୍ୱାରରୁ ଆପଣ ପାଇବେ କ'ଣ ନା ସିଧା ଯାଇ ସମୁଦ୍ର, ଆଉ ଆଗକୁ ଯାଇପାରିବେନି। ତେଣୁ ସମୁଦ୍ରର ପବନ ଆସିବା କଥା କେଉଁ ପଟକୁ? ଯେତେବେଳେ ସେପଟୁ ବହୁଛି, ବାନା ଉଡ଼ିବ କେଉଁ ପଟୁ? ଉତ୍ତର ପଟକୁ। କିନ୍ତୁ ତାହା ଦକ୍ଷିଣା ପବନ ସମୟରେ ଉଡ଼ିଥାଏ। କିନ୍ତୁ ଏମିତି ସମୟ ଆସିଥାଏ, ଉତ୍ତରା ପବନ ଯେତେବେଳେ ହୁଏ, ସମୁଦ୍ର ଥିଲେ ମଧ୍ୟ ଇଏ ବାନା ଦକ୍ଷିଣ ପଟକୁ ହିଁ ଉଡ଼ିଥାଏ। ତେଣୁ କିଛି ମତରେ ବୋଧ ହୁଏ କୁହାଯାଏ, ସମ୍ଭବତଃ ସେଥିପାଇଁ ତାକୁ ଉଜୁଡ଼ ବୋଲି କୁହାଯାଏ। କିନ୍ତୁ ଉଜାଣି, ଯମୁନା ବହୁଛି ଉଜାଣି, ଶବ୍ଦ ଅଛି ଉଜାଣି, ଉଜୁଡ଼, ଉଜଡ଼ା, ଉଜୁଡ଼ି ଯିବା, ନଷ୍ଟ ହୋଇଯିବା, ତାକୁ ଉଜୁଡ଼ି ଯିବା କୁହାଯାଏ। ତେଣୁ ବିଶେଷ ଭାବରେ ଉଜୁଡ଼ ଶବ୍ଦଟିର ଅର୍ଥ ଏଇଠି ଯେ ଫର ଫର ହେଇ ଉଡ଼ୁଥିବା ଧ୍ୱଜାକୁ ଉଜୁଡ଼ ବୋଲି କୁହାଯାଏ। ଦେଖିଲେ ଆପଣମାନେ, ଶୁଣିଲେ କେତେ ସୁନ୍ଦର ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ ରହିଛି। ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼, ଭାରତକୁ ଜାଣି ମାନେ ଆପଣ ଜାଣିବେ ତ ବିବେକାନନ୍ଦଙ୍କୁ ପଢ଼ନ୍ତୁ। ତେବେ ଏଇଠି ଆମେ କଥାକୁ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଏଥର ଆସନ୍ତୁ ଆମେ ପୁଣି ଫେରି ଆସିବା ଆମର ପ୍ରତ୍ୟେକ ଦିନର କଥାବସ୍ତୁ ଉପରକୁ। କଥାବସ୍ତୁ ଆସନ୍ତାକାଲି ସାବିତ୍ରୀ, ସାବିତ୍ରୀ ବ୍ରତ। ଆଉ ପାଚିଲା ପଣସ ଏଇଲେ ଗଲେ ମିଳିବନି, ଏଇନା ଖାଲି କଞ୍ଚା ମିଳିବ। କହେ ଆଜ୍ଞା କାଲି ପାଚିଯିବ। ଆମ୍ବ, ପଣସ, ସପୁରୀ, କଦଳୀ, ନଡ଼ିଆ, ଆ ହା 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 ହା, ମାର୍କେଟ ପୁରା ଗରମା ଗରମ।